ଦେଖନ୍ତୁ, ମାନେ ହଜାର ବର୍ଷ ମାନେ କି ଖାଇଗଲା ବାବା ସେତେବେଳେ ହସୁଥିଲା, କ୍ୟାମେରା ଦେଖେଇଦେଲେ, ଦାନ୍ତ ଦେଖେଇଦେଲ। ତ ମୋ ଡିନର ଥାଳି: ଭାତ, ଆଳୁ ଚଟଣି, ସାଲାଡ଼, ଛୋଲେ ତରକାରୀ ୱିଥ୍ ସୁଇଟ୍ ମକା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ମୁଁ ଅଫିସ୍ ଆସି ପହଞ୍ଚିଯାଇଛି ଭୋକ ଜୋରରେ। ଆଜି ମୁଁ ମୋ ହଜବେଣ୍ଡଙ୍କର ପଇସା ସାରିବି। ମୁଁ ଭାବି ଆଜି ଚାଟ୍ କରିବି, ଯେମିତି ଥାଏନି କି ମକା ଚାଟ୍ ଯେଉଁ ବିକ୍ରି ହୁଏ, ସୁଇଟ୍ କର୍ନ କୁହାଯାଏ ଯେଉଁ, ମୁଁ ସେମିତି କରିବି। ଆଉ ମୋ ଟେଷ୍ଟ ଯଦି ଭଲ ଆସିଲା, ମୋ ହଜବେଣ୍ଡ ମୋତେ ଦେବେ। ଯେମିତି ବାହାରେ ଏମିତି ପ୍ଲାଷ୍ଟିକ୍ ଛୋଟ ଗ୍ଲାସ୍ରେ ଦେଉଛନ୍ତି, 20 ଟଙ୍କା ନେଉଛନ୍ତି, ମୁଁ ସେମିତି ହିଁ କରିବି। ହଜବେଣ୍ଡଠୁ ଆଜି ପଇସା ନେବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି ଆଜି। ଦେଖନ୍ତୁ, ମୁଁ ଗୋଟେ ଏମିତି କହଳି, ବେଶୀ କହଳି ନୁହେଁ କି ବେଶୀ ବୁଢ଼ା ନୁହେଁ, ଯେଉଁଟା ରହିଗଲେ ବୁଢ଼ା ହେଇଯାଏ। ଆମର ସେପଟେ ବୁଢ଼ା କୁହାଯାଏ, ଆପଣ ସେଠି କ'ଣ କୁହାଯାଏ ମୁଁ ଜାଣିନି। ମୁଁ ସେମିତି ଗୋଟେ ମକା ନେଇଛି। ଇଏ ମକାରେ ଯେଉଁ ତା ଉପର ପର୍ତ୍ତାଟା ଥାଏ, ତାକୁ ସବୁ କାଢ଼ି କୁଟି ଦେଇଛି, ଧୋଇ ଦେଇକି ରଖିଦେଇଥିଲି, ଟିକେ ପାଣିଟା ଗଡ଼ିଯାଇଛି। ମୁଁ ଆକୁ ସବୁ ଏବେ ଗୋଟି ଗୋଟି କରି କାଢ଼ିବି। ଚାଲନ୍ତୁ, ମୁଁ କାଢ଼ି ସାରିକି ଆପଣମାନଙ୍କୁ ଦେଖାଉଛି। ଏମିତି ବାସ୍ ଟିକେ ଟିକେ ହାତ ମାରିଦେବେ, ସେଥିରେ ଗୋଟେ ଗୋଟେ କାଢ଼ି ଗୋଟେ। ଭାଙ୍ଗିବେନି, ଭାଙ୍ଗିଲେ ଭଲ ଲାଗିବନି। ଏମିତି ଗୋଟି ଗୋଟି ରହିବା ଦରକାର। ଏମିତି ଖାଲି କରିଦେବେ, ସେ ବାହାରିଯିବ ସବୁ ଗୋଟେ ଗୋଟେ। ଦେଖନ୍ତୁ, ଏମିତି କାଢ଼ିକି ଏମିତି ଦେଖନ୍ତୁ, ଗୋଟେ ଗୋଟେ ଆପଣ ରଖିବେ। ଏମିତି ଗୋଟେ ଗୋଟେ ରଖୁଛି ଆକୁ। ଦେଖନ୍ତୁ, ଏଇଟା ବନେଇବାକୁ ଆପଣଙ୍କୁ କିଛି ବି ଦରକାର ନାହିଁ, ଖାଲି ଟିକେ ସିଝେଇବାକୁ ପଡ଼ିବ। ତା ସହିତ ଆପଣ ଟିକେ ଚାଟ୍ ଫାଟ୍ ମସଲା ପକାଇବେ, ଆଉ କିଛି ବି ଦରକାର ନାହିଁ। କିନ୍ତୁ ଟେଷ୍ଟ ମସ୍ତ ଆସିବ, ଆପଣ ବନେଇ ଖାଆନ୍ତୁ। ସେମିତି ଏଠିକା ଯେଉଁ ଚାହା କପ୍ରେ ଦେବେ, ଟିକିଏ ଦେବେ, କିନ୍ତୁ ତା ନେଇଯିବେ କେତେ, 25 ଟଙ୍କା 30 ଟଙ୍କା ନେଉଛନ୍ତି। ମୁଁ ଆଜି ଘରେ ବନେଇକି ମୋ ହଜବେଣ୍ଡକୁ ଦେବି ଖାଇବାକୁ। ନା କ'ଣ କହୁଛ? କ'ଣ କହୁଛ? ମୋ ହଜବେଣ୍ଡ ପୁରା ରାଗି ଯାଇଛନ୍ତି। କ'ଣ ପାଇଁ ରାଗିଛନ୍ତି ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଶେଷରେ କହିବି, ସେ କ'ଣ ପାଇଁ ରାଗିଛନ୍ତି। ଆପଣମାନେ କହିବେ ଭୁଲ କିଏ, ଠିକ୍ କିଏ, କି ମୋର କ'ଣଟା କରିବା ଦରକାର ଆଉ ମୋ ହଜବେଣ୍ଡ କ'ଣଟା କରିବା ଦରକାର। ଆପଣମାନେ କହିବେ କ'ଣ ପାଇଁ ଆମ ଭିତରେ କାଲିଠୁ ଝଗଡ଼ା ହେଇଛି, ଆମେ ଦୁଇ କଥାବାର୍ତ୍ତା ହେଉନାହୁଁ, ଖାଲି ଏମିତି ଉପରେ ଉପରେ ଖାଲି ସ୍ମାଇଲ୍ ସ୍ମାଇଲ୍ ଦେଉଛୁ, ଭିତରେ ନୁହେଁ। ତ ମୁଁ ଏଇଟା ଆପଣମାନଙ୍କୁ କହିବି ଭିଡ଼ିଓ ଏଣ୍ଡରେ, କ'ଣ ପାଇଁ ଆମର କାଲି ମନମାଳିନ୍ୟ ହେଇଛି। ନା କ'ଣ? ନା କ'ଣ ଗୁଣ୍ଡୁ? ଗୁଣ୍ଡୁ। ଦେଖନ୍ତୁ, ଫାଇନାଲି ଆମର ମକାଟାକୁ ଗୋଟି ଗୋଟିଆ କରିଦେଲି। ଦେଖନ୍ତୁ, ଏମିତି କରିଦେଲି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ମୁଁ କେମିତି କ'ଣ ସିଝଉଛି, କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ମାନେ କଥାରେ ଅଛି, ଗୋଟେ ଝିଅର ମନ କଥା ଗୋଟେ ବାପ ବୁଝିପାରିବ, ସେଇଟା ସତ କଥା। ମୋ ବାପା ଏବେ ଆସିଥିଲେ। ବାପା ତ ମାନେ ଏଠି କିଛି ଖାଆନ୍ତିନି, କାହିଁକି କନ୍ୟାଦାନ କରିଛନ୍ତି ବୋଲି ବାପା କିଛି ଖାଆନ୍ତିନି। ମୋ ପାଇଁ ରସଗୋଲା ନେଇକି ଆସିଥିଲେ। ଦେଖନ୍ତୁ, ଫାଇନାଲି ଆମର ରସଗୋଲା। ଏଠିକା ରସଗୋଲା ବଡ଼ କିନ୍ତୁ ଟେଷ୍ଟଲେସ୍, ଓଡ଼ିଶା ଭଳିଆ ନୁହେଁ। ଏଠି ମିଳିବ ଟେଷ୍ଟ ଯେଉଁଟା ରହିବ, ସେଇଟା ଆପଣଙ୍କୁ ହ୍ୱାଇଟ୍ ଫିଲ୍ଡ ଯିବାକୁ ପଡ଼ିବ। ନହେଲେ ଏମିତି ଦୋକାନରେ ଆପଣ ବିନା ମାନେ ସୁଜି ଭାଗଟା ଏମାନେ ଅଧିକା ଦିଅନ୍ତି, ଛେନା ଭାଗଟା କମ୍ ଦିଅନ୍ତି। ଦେଖନ୍ତୁ ରସଗୋଲା, ମୋ ବାପା ମୋ ପାଇଁ ନେଇକି ଆସିଛନ୍ତି ରସଗୋଲା। ରସଗୋଲା ଦେଖନ୍ତୁ, ରସଗୋଲା ଦେଖନ୍ତୁ। ମୁଁ ଏଇଟାରେ ହିଁ କରିବି। ସସ୍ପେନ୍ ନେଉଛି ଯେଉଁଟା ଚାହା କିମ୍ବା କ୍ଷୀର ଗରମ ହୁଏ, ଏଇଟାରୁ ଅଳ୍ପ ପିଇବା ପାଣି ଦେବି। ଏଇଟା ଦେଖନ୍ତୁ, ମକାକୁ ଆଉଥରେ ମୁଁ ଭେଦେଇ ଦେଇକି ରଖିଦେଲି, କାହିଁକି ନା ଧୁଆ ଯାଇଥିଲା ତ ଏ ଭିତରେ ଧୁଆ ହେଇଥିବ କି ନାହିଁ ସେଇଟା ଜଣା ନାହିଁ, ବାସନ ହେଇ ପଡ଼ିଛି। ତାକୁ ଧୋଇବି। ତାକୁ ଭଲସେ ଧୋଇଦେଲି। ଧୋଇ ଦେଇକି ଛାଣିକି ଆଧିରେ ପକେଇବି। ସୁଇଟ୍ କର୍ନ ମକା, sweet corn chaat, sweet corn. ଆମର ତ ଓଡ଼ିଆରେ ଥାଉ ମକା, ମିଠା ମକା ମସଲା, କ'ଣ କହୁଛ? ଦେଖନ୍ତୁ, ମୋ ପତିଦେବର ମୁହଁକୁ ଆଜି ଦେଖନ୍ତୁ, ମାନେ ହଜାର ବର୍ଷ ମାନେ କି ଖାଇଗଲା। ବାବା ସେତେବେଳେ ହସୁଥିଲା, କ୍ୟାମେରା ଦେଖେଇଦେଲେ, ଦାନ୍ତ ଦେଖେଇଦେଲ। ସେତେବେଳେ ମୋ ଅଫିସରୁ ଆସେ କାଲିରେ ମୋ ସହିତ ସେ ଭଲସେ କଥା ବି ହଉନାହାନ୍ତି। ଦେଖିଲା ବେଳକୁ ଏଇଖିଣା କ୍ୟାମେରା ଦେଖେଇଦେଲେ, ଦାନ୍ତ ଦେଖେଇ ଦେଉଛନ୍ତି। ନା କ'ଣ ଗୁଣ୍ଡୁ? ମୋ ଗୁଣ୍ଡୁଟା ଭଲ ଯେ, କିନ୍ତୁ ବେଳେ ବେଳେ ନା ମୁଣ୍ଡକୁ ଯଦି ପିତ୍ତ ଚଢ଼ିଲା, ଭଲର ଭେଲ। ଦେଖନ୍ତୁ, ଏତିକି ଆମର ହେଇଛି।
ଭାତ ଏପଟେ ବସିଛି, ଟମାଟୋ ଦେଖନ୍ତୁ, ଭାତ ଗଳାଯିବ। ମୁଁ ଏଠି ମକା ମଟା ସାରିଦିଏ। ଆପଣ ବେଶୀ ପାଣି ଦେବେନି, କାହିଁକିନା ଟିକେ ଜଷ୍ଟ ସିଝିବ, କାହିଁକିନା ଏଇଟା ସେମିତି ଦେଖନ୍ତୁ ପାକଳ ହେଇନାହିଁ ମକାଟା, ଅଳ୍ପ ପାକଳ ଅଛି। ତ ଆପଣ ଅଳ୍ପ ପାଣି ଦେବେ, ଯେମିତିକି ସିଝିବ, ଜଷ୍ଟ ଯେମିତି ବାମ୍ଫରେ ସିଝିବା ଦରକାର ସେମିତି। ମୁଁ ଖାଲି ଅଳ୍ପ ଅଳ୍ପ ଚୁଟକି ଲୁଣ ପକେଇନି, ସିଝିଯାଏ ଟିକେ ଜଲ୍ଦି, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ହିଁ ପକାଉଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଢାଙ୍କଣା ଦେଇଦେଉଛି। ଦେଖନ୍ତୁ, ମୁଁ ଏବେ ଢାଙ୍କି ଦେଲି, 5 ମିନିଟ୍ ଏମିତି ଛାଡ଼ି ଦେଉଛି, 5 ମିନିଟ୍ ପରେ ଓପନ୍ କରିବି। ହାଇରେ ରଖିଥିଲି ଗ୍ୟାସ୍, ମୁଁ ମଝିରେ ସ୍ଲୋ କରିଦେଇଥିଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଲା। ଟିକେ ଦେଖିକି ସାବଧାନ ସହିତ କାଢ଼ିବାକୁ ପଡ଼ିବ, କାହିଁକିନା ଯେହେତୁ ଉପରଟା ସିଲଭରଟା ଜଲ୍ଦି ଗରମ ହେଇଯାଏ। ଏ ଯେଉଁ ସାଉଣ୍ଡ, ଖଡ଼ ଖାଡ଼ ସାଉଣ୍ଡ, ଭାରି ବିରକ୍ତିଆ ସାଉଣ୍ଡ। ମୁଁ ଏବେ ଦେଖୁଛି ଗୋଟେ ଆଣିକି ଚାମଚରେ କି ସିଝିଛି କି ନାହିଁ, ଦେଖିବା ହେଇଛି କି ନାହିଁ। ମୋ ସ୍ୱାମୀଙ୍କୁ ଦେବା ଟେଷ୍ଟ କରିବାକୁ, ସେ ଗରମ ଥଣ୍ଡା କିଛି ମାନନ୍ତିନି, ଯାହା ବି ପାଟିରେ ପକାଇଦେବେ। ତାଙ୍କୁ ଦେବା ଟିକେ ଟେଷ୍ଟ କରିବାକୁ, ସିଝିଛି କି ନାହିଁ ସେ କହିବେ। ହେଲା, ସିଝିଛି ନା? ନ ଖାଇକି ସେଇ ହାତ ନିଅନ୍ତୁ, ନୁଙ୍ଗୁରା। ସିଝିଛି, ଦେଖିଲେ ଆପଣ ମନ ସ୍ୱାମୀଙ୍କୁ ଯେମିତି ସିଝେ ସେମିତି ସିଝିଛି, ମିଠା ବି ଲାଗୁଛି। ମୁଁ ଆଉ କ'ଣ କରିବି, ପାଣିଟାକୁ ଗଡ଼େଇ ଦେଉଛି, ଏବେ ବନ୍ଦ କରିଦେଉଛି। ଆକୁ ପାଣିଟା ଗଡ଼େଇ ଦେଉଛି। ଏଠି ମୋବାଇଲଟା ଧରିବି କି ମୁଁ ପାଣିଟା ଗଡ଼େଇ ଦେବି। ଦେଖନ୍ତୁ ଆମ ଟେକ୍ନିକାଲ କେମିତି ଛଣା ହେବାର ଦେଖନ୍ତୁ, ଏସବୁ ମୋ ସ୍ୱାମୀଙ୍କ ଟେକ୍ନିକାଲ। ମୁଁ ଯେତେବେଳେ କହିବି ଗୋଟେ ଛଣା କିଣିବା ଆମର, ସେ କହିବେ ନା ନା, ମୁଁ ଅଛି ନା, ମୁଁ କରିଦେବି ସବୁ, ବାଜ୍ୟ ଖର୍ଚ୍ଚ ଆମର କରନି। ଛଣା ଆମର ଚା ଛଣା ଅଛି, ଯେଉଁ ଇଏ ଛାଣିବାକୁ ସେଟା ନାହିଁ। ଆମର ଥିଲା ବା ଗୋଟେ ପୁରୀ ଛଣାଟା ଆଉ ଗୋଟେ ଜାଲ ଛଣା। ତ ଆକୁ ମୋର ହେଇଗଲା, ମୁଁ ତା ସହିତ ମିଶାଉଛି ଚାଟ୍ ମସଲା। ଦେଖନ୍ତୁ, ଗରମ ମକାଟାକୁ ମୁଁ ପାଣିରେ ଛାଣିକି ରଖିଦେଇଛି। କିଏ ଆସିଥିଲା? ବାହାରୁ କାହିଁ ଯାଇଲ ତମେ? ଏଇଟା ଆମର ଚାଟ୍ ମସଲା, ଏଇଟା ଆମର ଜିରା ଲଙ୍କା ଗୁଣ୍ଡ, ତେଜପତ୍ରର ପାଉଡ଼ର। ଏଇଟା ମୁଁ ଏଟାରେ ଅଳ୍ପ ପକାଉଛି, ଯାହାକୁ ଆପଣ ରାଗ ଖାଇବାକୁ ଭଲ ଲାଗେ ସେମାନେ ଅଧିକା ପକାଇ ପାରିବେ। ଆମେ ଏତେ ରାଗ ଖାଉନା, ତ ଆମେ ଅଳ୍ପ ପକାଇଲୁ। ତା ସହିତ ଚାଟ୍ ମସଲା ଆପଣ ଟିକେ ଅଧିକା ପକାଇବେ, କାହିଁକିନା ତା'ର ଟେଷ୍ଟଟା ଭଲ ଆସିବ। ଆପଣଙ୍କ ଇଚ୍ଛା, ଆପଣ ଟେଷ୍ଟ ଅନୁସାରେ ପକାଇ ପାରିବେ। ଆକୁ ଆକ୍ଚୁଆଲି ଗ୍ଲାସ୍ରେ ଗୋଳେଇଲେ ଭଲ ହେବ, ଯେହେତୁ ମୁଁ ଏଇଟା ଛାଣି ଦେଇଥିଲି, ତ ସେଥିପାଇଁ ମୁଁ ଏମିତି ମିକ୍ସ କରିଦେଉଛି। ମିକ୍ସ କରିଦେଇ ଏଇଟା ହିଁ ଗୋଳେଇ ଗାଳେଇ ଦେଉଛି। ଭଲ ଲାଗିଥିବ। ତୁମେ କେତେ ଟଙ୍କା ଦେବ?
କିଛି ଦେବିନି।
କିଛି ଦେବନି? କାହିଁକି? ବାହାରେ ଖାଇଲା ତ ପଇସା ଦେଉଛ ନା।
ମକା କିଣା ହେଇକି ଆସିଥିଲା।
ମକା କିଣା ହେଇକି ଆସିଥିଲା ନା, ମୁଁ ଯେଉଁ ବନେଇଲି ଯେଉଁ।
ମକାର ପଇସା ନାହିଁ ପଡୁନି କି?
ମୁଁ ଯେଉଁ ବନେଇଲି ଯେଉଁ।
ବନେଇବ ପ୍ରେସର ସିଟି ତ କଲ।
ପ୍ରେସର କେଉଁଠି ସିଟି ମାରିନି।
ତ କଣ ବସିଲ?
ଦେଖନ୍ତୁ, ମୋ ସ୍ୱାମୀ କେବେ ବି ମୋର ତାରିଫ କରିବେନି, ବୁଝିଲେ କି? ଇଏ ହେଲା ସ୍ୱାମୀ ସ୍ତ୍ରୀ। ସ୍ୱାମୀ ଯାହା କରିବେ ସ୍ତ୍ରୀ ତାରିଫ କରିଦେବ, ବଢ଼ିଆ ଲାଗୁଛି, ଏ କରୁଛି, ସେ କରୁଛି। ସ୍ତ୍ରୀର ତାରିଫ କେବେ ସ୍ୱାମୀମାନେ କରିବେନି। ତ ମୁଁ ଫାଷ୍ଟ ଦେଉଛି ମୋ ସ୍ୱାମୀଙ୍କୁ ଟେଷ୍ଟ କରିବାକୁ।
ଜମା ଭଲ ହେଇନି।
ନ ଖାଇକିନା।
ହଁ।
ଲେମ୍ବୁ ପଡ଼ିଥାନ୍ତା କି ମିଠା ହେଇଥାନ୍ତା ନା ଖଟା ହେଇଥାନ୍ତା। ଏ ଆଲାରାମ ବାଜିଲା। କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି? ଟିକେ ଦୁଃଖୀ ମନ କାହିଁ କହୁଛ?
ନା, ଭଲ ହେଇଛି।
ହେଁ, ହେଲେ ଆମର ସୁଇଟ୍ ମିଠା ମକା ତିଆରି ହେଇଗଲା। ଟେଷ୍ଟଟା ଭଲ ହେଇଛି, ତ ମୁଁ ଏଟା ଖାଇଦେଉଛି। ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆମ ଭିଡ଼ିଓ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଖାଇସାରିଲା ପରେ ମୋର ବହୁତ କାମ। ବନ୍ଦ କର।
ଭାତ କଥା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମେ ଯେଉଁ ଡେଲି ଡେଲି ଭିଡ଼ିଓ ଛାଡ଼ୁଛୁ, ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆମର ଡିନର୍ ଆଜି ଦେଖନ୍ତୁ ଆଳୁ ଚକଟା ହେଇଛି। ମୋ ହଜବେଣ୍ଡ ଆଳୁ ବହୁତ ଭଲ ଭାବରେ ଦଳନ୍ତି। ଲେମ୍ବୁର ଯେଉଁ ତେଲ ଥାଏ, ଯେଉଁ ଆଚାର, ସେ ତେଲ ପକାଇ ଦଳା ହେଇଛି। ଏଠି ଆମର ସାଲାଡ଼, ଏଠି ବୁଟ ତରକାରୀ ହେଲା, ଦିନରେ ଅଛି ଭାତ ଆଉ କ୍ଷୀର। ହାଇ।
କି ଦୁଃଖ! ଆଜି ଦେଖନ୍ତୁ ଆମର ଖାଇବାରେ କ'ଣ ହେଇଛି। ଭାତ, ଆଳୁ ଚକଟା, ଛୋଲେ ଆଳୁ ତରକାରୀ ହେଇଛି। ଏଟା ଆମର ଯେଉଁ ସୁଇଟ୍ ମକା ଯେଉଁ କରିଥିଲି ମୁଁ, ମିଠା ମକାଟା, ସେଇଟା ଅଧା ଖାଇସାରିଲିଣି, ଆଉ ଅଳ୍ପ କିଛିଟା ପଡ଼ି ତାକୁ ଖାଇବି। ଆଉ ସେପଟେ ସାଲାଡ଼ଟା ଦେଖିଲୁ, ଟିକେ ଦେଖାଅ। ଏ ଥାଳିଟା କାହାର? ମୋର କି? ଏତେ ଭାତ ମୁଁ ଖାଇପାରିବି କି? ଦେଖନ୍ତୁ ମୋର, ଦେଖନ୍ତୁ ଭାତ ତରକାରୀ ସବୁ। ବହୁତ ଗୁଡ଼େ ଭାତ ହେଇଛି, ବହୁତ ଭାତ। ଏତେ ଭାତ ଖାଇ ହେବନି। ତ ଆଜି ଆମ ଡିନର ଏତିକି। ରୁହନ୍ତୁ, ଏଇଟା ଖାଲିଟା ଅଛି, ମୁଁ ତାକୁ ଗୋଟେ ପୂର୍ଣ୍ଣ କରିଦେଉଛି। ଏତିକି ମିଲ୍ 40 ଟଙ୍କା। କିଏ ଖାଇବ ଆସ। ଖାଇବ ତମେ?